ଲକ୍ଷାଧିକ ଟଙ୍କାର ବେଆଇନ ଶାଗୁଆନ କାଠ ଜବତ, ଜଣେ ଗିରଫ ଆଉ ଜଣେ ଫେରାର। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମର ପ୍ରଦୀପ ମେହେରଙ୍କ ଘରୁ ବିପୁଳ ପରିମାଣରେ ଶାଗୁଆନ କାଠ ଜବତ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପ୍ରଦୀପ ଅନେକ ଦିନ ଧରି ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଆଣି ବେଆଇନ ଭାବେ ବିକ୍ରି କରୁଥିବା ଖବର ସିନାପାଲି ବନ ବିଭାଗ କୌଣସି ଏକ ସୂତ୍ରରୁ ଜାଣିପାରିଥିଲେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବନ ବିଭାଗ ଓ ସିନାପାଲି ବନ ବିଭାଗର ମିଳିତ କ୍ରମେ ଏକକାଳୀନ ଚଢ଼ାଉ କରିଥିଲେ। ପରେ ପ୍ରଦୀପ ଓ ତାଙ୍କ ଘର ପାଖରେ ରହୁଥିବା 5ଟି ଘରୁ ମଧ୍ୟ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ସେହି ସ୍ଥାନରୁ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଜବତ ହୋଇଥିବା ଦେଖିବାକୁ ମିଳିଛି। ଖଡ଼ିଆନ ବନଖଣ୍ଡ ସିନାପାଲି ରେଞ୍ଜ ଅଫିସର ମୁରଲୀ ପ୍ରସାଦ ପଣ୍ଡାଙ୍କ କହିବା ଅନୁସାରେ, ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି ଓ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା ପ୍ରକାଶ କରିଛନ୍ତି।
ବନ ବିଭାଗ ଓଡ଼ିଶା ଓ ବନ ବିଭାଗ ଛତିଶଗଡ଼କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଉଦନ୍ତୀ ସୀତାନଦୀ ସାଞ୍ଚୁରୀ ଅଞ୍ଚଳରୁ ଗତ କିଛି ଦିନ ହେବ ଅନେକ ଶାଗୁଆନ ଗଛ କଟିଛି ଓ ଏହା ଆସି ଗମ୍ଭାରୀଗୁଡ଼ା ଗ୍ରାମରେ ସଂଗୃହୀତ ହୋଇ ରହିଛି ଓ ବିଭିନ୍ନ ଇଲିଗାଲ କାର୍ଯ୍ୟ ଚାଲିଛି। ତେଣୁ ଆଜି ଏକ ରେଡ୍ କରାଯାଇଥିଲା ଗମ୍ଭାରୀଗୁଡ଼ା ଗ୍ରାମରେ। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି ଓ ଜଣେ ଅଟକ ଅଛନ୍ତି।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।